ଘିରି ଘିରି ହୋଇ ବୁଲୁଛି ଚକ, ଆଉ ତାସାଙ୍ଗରେ ଘୁରି ବୁଲୁଛି କୁମ୍ଭକାର ପରିବାରର ଭାଗ୍ୟ। ଆର୍ଥିକ ଅନାଟନ ଭିତରେ ପେସି ହେଉଛି କୁମ୍ଭକାର ପରିବାର। ଏହି କୌଳିକ ବୃତ୍ତିକୁ ନୂତନ ପିଢ଼ି ମୁହଁ ମୋଡ଼ି ସାରିଥିବା ବେଳେ କିଛି ପରିବାର ବାପ ଅଜାଙ୍କ ଏହି ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ଆଗକୁ ଦୀପାବଳି, ଦୀପ ପ୍ରସ୍ତୁତରେ ଲାଗି ପଡ଼ିଛନ୍ତି କୋକସରା ବ୍ଲକ ମାଝୀଗୁଡ଼ା ଗ୍ରାମରେ ଥିବା କୁମ୍ଭକାର ପରିବାର। ତେବେ ଯେଉଁ ଦୀପ ଦୀପାବଳିରେ ଆଲୋକ ଦେବ, ସେହି ଦୀପକୁ କିଛି ଗ୍ରାମାଞ୍ଚଳ ଲୋକେ ଆପଣେଇଥିବା ବେଳେ ଅଧିକାଂଶ ସହରୀ ଲୋକେ ପ୍ଲାଷ୍ଟିକ ଏବଂ ଚାଇନାର ରଙ୍ଗ ବେରଙ୍ଗ ଦୀପକୁ ନେବାକୁ ପସନ୍ଦ କରୁଥିବା ଅଭିଯୋଗ କରନ୍ତି ଏହି କୁମ୍ଭକାର ପରିବାର।
ଏଇଟା ତ ଆଜ୍ଞା ଆମର କୁଲି ବୃତ୍ତି ଯେନ୍ କରୁଛୁଁ, ଆମେ ତ କୁଲି ବୃତ୍ତି ନେଇ ଯାଇପାରୁ, ଏ ବୃତ୍ତି କରି କରି ପେଟ ଚଲାଉଥିଲୁ। ମାତ୍ର ଏବେ ସରକାର ଯେନ୍ ପ୍ଲାଷ୍ଟିକ୍ ବାଲ୍ଟିନ୍, ପ୍ଲାଷ୍ଟିକ୍ ଗରିଆ, ଟିଲ୍ ନକି ତବଲା ଲଗୁନ ସବୁ ଜିନିଷଟା ବାହାର ହେବାକେ ଆମେ ସରକାରକେ ଜଣାବାର ଉପରେ ଯାଉଛୁଁ ଯେ ଆମର ଇ କୁମାରର ମାଟି ଜିନିଷ ରଦ୍ଦ ହେବା କି ଉପରକେ ବଢ଼ବା। କେନ୍ କୌଣସି ଦିନ କୌଣସି ଲୋକର ସୁବିଧା କିଛି ଆମକେ ନେଇ ଦେଖବାର୍, ଚौକ ନେଇ କିଛି କେନ୍ ରୁନ୍ କି ବେଡ଼୍ ନେଇ କି ଆମର ବୃତ୍ତିକାରୀ ହିସାବରେ ସରକାର ନାଇଁ ଚାହବାର୍ ଯେ ଉପରକେ ବଢ଼ବା ଲାଗି କିଛି କିଛି ସରକାର ନେଇକି ସୁବିଧା କରବେ କି ଖାଲି ଏନ୍ଟା ରଦ୍ଦ ହେଇପାରବା। କ'ଣ କରବାଟା ବେଲେ ତ କିଛି ନାଇଁ। ଆମେ ତ 30-40 ବର୍ଷ ହେସି କିଛି କେନ୍ ରୁନ୍ କି ବେଡ଼୍ କି ଚକି କି ଫକି କିଛି ନାଇଁ। କାଠର ଚକି ତ ଏବେ ସେ ଚକି ବି ନାଇଁ ମିଲବାର୍ ନା ଏବେ କାଠକେ।
ମାଟିରେ ନିଜକୁ ହଜାଇ ନିଜ ବାପ ଅଜା ଅମଳରୁ କୌଳିକ ବୃତ୍ତିକୁ ବଞ୍ଚେଇ ରଖିଥିବା ବେଳେ ଆଗାମୀ ପିଢ଼ି ଏହି ବୃତ୍ତିରୁ ମୁହଁ ମୋଡ଼ି ସାରିଲେଣି। ତେବେ ସାମୟିକ ଭାବରେ କିଛି ଅର୍ଥ ରୋଜଗାର ପାଇଁ ଦୀପାବଳି ପର୍ବରେ ଦୀପ ପ୍ରସ୍ତୁତି କରନ୍ତି। ଅନ୍ୟପଟେ ସରକାରୀ ପ୍ରୋତ୍ସାହନ ଅଭାବ ଯୋଗୁଁ ଦାଦନ ଖଟିବାକୁ କିଛି ଯୁବକ ବାହାର ରାଜ୍ୟରେ କାମ କରୁଥିବା ଜଣାପଡ଼ିଛି।
ପୂର୍ବପୁରୁଷ ଦିନ ଠାନୁ ଆମେ ଚଲି ଆସିଥିଲୁ। ଏବେ ତ ନେଇକି ଆମର ଗୋଟେ ଏଇଟା ନେଇକି କରୁଥିଲୁ, ନେଇ ହେଲା। ଏବେ ତ ଆମର ବାଣୀ ବୃତ୍ତି ଆର୍ କିଛି ଉଠବାର୍ ନାଇଁ, ପୁଠବାର୍ ନାଇଁ, କିଛି ନାଇଁ, କେନ୍ ଘିନା ବିକିନା ବି ନାଇଁ। ସବୁ ତ କମ୍ପାନୀ ନେଇକି ସବୁ ସେ ଜିନିଷ୍କେ ସେ ତିଆରି କରି କରି ସେ ନେଇକି ତାର୍ ଆକ୍ରମଣ କରୁଛେ। ତଥାପି ଝିକର ଖବର ବି ନେଇକି ଆମର ନେଇକି କିଛି ଆରେ ଆୟ କି ବିକ୍ରି କି କିଛି ନେଇ ହେଇପାରବାର୍ ନା। ଏବେ ଆମେ କିନ୍ ପ୍ରକାରେ ଚଲମୁ? ସେଥିର୍ ଲାଗି ଆମର୍ ପୁଅ ଝିଅ ମାନେ ନେଇକି ଦେଶ ବିଦେଶ ଯାଇକରି ନେଇକି ଆଜ୍ଞା ଅନେକ ଅନେକ ଆଣିଲା ବେଲେ ଆମର୍ ପରିବାରକେ ଚଲାଗତ କରୁଛୁଁ ଆମେ। ଆମର୍ ତ ଆର୍ ବାଣୀ ବି କିଛି ଚଲବାର୍ ନାଇଁ ନା, ଆମର୍ ଚଲମୁ କିନ୍ ପ୍ରକାରେ ଏବେ?
ଆପଣଙ୍କର ଯେନ୍ ପିଢ଼ି ଅଛନ୍, ସେମାନେ ଏଇ ଆପଣଙ୍କର ବୃତ୍ତିକେ ତାର ମାନେ କରବା ଲାଗି ଚାହୁଁଛନ୍ କି?
ଆମେ ହଁ, ସେ ବୃତ୍ତି ଆମେ କରବା ଲାଗି ଚାହୁଁଛୁ। ସବୁ ବି ଜାଣିଛୁ, ପିଲା ଛୁଆ ଲୋକମାନେ ବି ଶିଖିଛନ୍। ମାତ୍ର ନେଇକି ସେ ଜିନିଷ୍ କଲା ବେଲେ ନେଇକି ବର୍ତ୍ତମାନ ଉଠବାର୍ ନାଇଁ ନା, ହଇ କେନ୍ ବି ଘିନବାର୍ ନା, ସରକାର ବି ଚାହବାର୍ ନାଇଁ।
ତ ବର୍ତ୍ତମାନ
ଆମକେ ଆର୍ କାଣା ଦାବି ଆଜ୍ଞା? ଆମକେ ନିକି ଘର ଦୁଆର ବି ଦାବି, ଆମକେ ଚौକ ବି ଦାବି। ଆମର୍ ନିକି ଯେତେ ନିକି ଲାଗୁଛେ ହଇ ବେଲଚା ଫେଲଚା ଗଇଁତି ଶାବଲ ଇତ୍ୟାଦି ଆମକେ ସବୁ ଇଟା ଆମର୍ ଦରକାର।
ବଜାର ଚାହିଦା ନଥିବାରୁ ପେଟପାଟଣା ପାଇଁ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା କହିଛନ୍ତି ମାଝୀଗୁଡ଼ା ଗ୍ରାମର କୁମ୍ଭାର।
ହଁ, ଆଗକେ ଯାହା କିଛି ଭଣା କୁମଲା ବଲସି ନା ହୋ, ଏଟା ତ କୁମାର ବୃତ୍ତି ନା, ତାର ମାନେ ସେଟା ଉଠୁଥିଲା। ଏବେ ତ ଆସ୍ତେ ଆସ୍ତେ ପୁରା ଦବି ଯାଉଛି। ଆରି ଲବଣ ବାହାରୁଛେ, ତିଲ ବାହାରୁଛେ, ପ୍ଲାଷ୍ଟିକ ବି ବାହାରୁଛେ, ହେ ଯୋଗୁରୁ ତ ଦବିଗଲା। ଆର୍ କେ କୁମାର କାଷ୍ଟର ଅଛେ ଆଜ୍ଞା। ଇଚ୍ଛା ଏମିତି ନେଇ କରବା ଯୋଗୁରୁ ଇଚ୍ଛା ନେଇ ହେବାର୍, କଟଲେ ଇଚ୍ଛା ହେତା ନା।
ହଁ।
ହାଇ।
ବିକ୍ରି ବଟା କେନ୍ତା କରୁଛ, କେନେ ବିକସ?
ବିକ୍ରି ବଟା ବେଲେ ଆଜ୍ଞା ବଜାରରେ ବି ତ ଭଲ ଭାବରେ କଟବାର ନାଇଁ ନା।
ଘରେ ପୁଣି ଆସ।
ଘରେ ବି ନଉଛନ୍ ଗୋଟେ ଖଣେ, ବଜାର ବି ଗୋଟେ ଖଣେ ଯାଉଛେ ବଲବା କଥା।
ଯେନ୍
ରୋଜଗାର ହେସି ପାରସି ଆଜ୍ଞା, ନେଇ ହେଇପାରେ। ହଁ, କୁଲି ଭୂତିରେ ଚଲବାରଟା ଆରେ।
ତେବେ ଆଗକୁ ସରକାରୀ ପ୍ରୋତ୍ସାହନ ନ ମିଳିଲେ ମାଟି ତିଆରି ସାମଗ୍ରୀ ଆଉ ଦେଖିବାକୁ ମିଳିବ ନାହିଁ। ଏନେଇ କୋକସରା ବିଡିଓଙ୍କୁ ପଚାରିବାରୁ ବ୍ଲକ ତରଫରୁ ମାଟି କାରିଗରଙ୍କ ପାଇଁ ତାଲିମ ବ୍ୟବସ୍ଥା ରହିଛି। ଓର୍ମାସ ଦ୍ୱାରା କୁମ୍ଭକାରମାନଙ୍କ ମାଟିରେ ନିର୍ମିତ ସାମଗ୍ରୀ ବଜାର ବ୍ୟବସ୍ଥା ରହିଛି ବୋଲି କହିଥିବା ବେଳେ ପ୍ରଚାର ପ୍ରସାର ଅଭାବରୁ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି।
କୌଳିକ ବୃତ୍ତି ଯେଉଁ ଅଛି, କୁମ୍ଭାର କାମ, ଯେଉଁ ମାଟି ଗଢ଼ା ଜିନିଷ ସେମାନେ ବଜାରରେ ବିକ୍ରି ହେଉଛି। ଆମେ ତାକୁ ମଧ୍ୟ ବିଭିନ୍ନ ସମୟରେ ଫ୍ୟାସିଲିଟେଟ୍ କରୁଛୁ। ଅନ୍ୟ ଜିଲ୍ଲା ପଲ୍ଲୀଶ୍ରୀ ମେଳା ଯେଉଁଠି ଯେଉଁଠି ହେଉଛି, ଆମେ ତାଙ୍କୁ ଯିବାର ସୁବିଧା ଆମେ କରିଦେଉଛୁ। ପ୍ଲସ୍ ସେମାନଙ୍କ ପାଇଁ ଯଦି ସେମାନେ ତାଙ୍କର ଗୋଟେ ସଂଗଠିତ ହୋଇ କେତେଜଣ ତାଙ୍କର ଆସିବେ, ତାଙ୍କର ଆଧାର କାର୍ଡ଼ ବା ବିଭିନ୍ନ ଡକ୍ୟୁମେଣ୍ଟସ୍ ଆମ ଅଫିସରେ ଦାଖଲ କଲେ ଆମେ ସବସିଡ଼ି ଲୋନ୍ କରାଇଦେବୁ। ଚାହିଦା ବଢ଼ାଇବା ପାଇଁ ଆମେ ତାଙ୍କୁ ବାହାରକୁ ପଠାଇବା ବ୍ୟବସ୍ଥା କରୁଛୁ। ପ୍ଲସ୍ ଆଉ ଅନ୍ୟାନ୍ୟ ଯଦି ସେମାନେ ପ୍ରଚାର ପ୍ରସାର ପାଇଁ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବୁ।
ତେବେ ଏହି କୁମ୍ଭକାର ପରିବାର ଉପରେ ପ୍ରଶାସନର ଦୃଷ୍ଟି କେବେ ପଡୁଛି, ଦେଖିବାକୁ ବାକି ରହିଲା। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।